ପୁରୀ ମାର୍କଣ୍ଡେଶ୍ୱର ସାହି ପାଣ୍ଡଜାଗା ପକ୍ଷରୁ ବୁଢ଼ୀମା ତୋଟା କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହେଉଛି ଚାରିଦିନିଆ ଶ୍ରୀକ୍ଷେତ୍ର ରଜ ମହୋତ୍ସବ। ଏହି ମହୋତ୍ସବ ଅବସରରେ ମହିଳା ଓ ବାଳିକାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବା ସହ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ଉତ୍କଳୀୟ ପର୍ବପର୍ବାଣୀକୁ ଉଜ୍ଜୀବିତ କରି ରଖିବା ଉଦ୍ଦେଶ୍ୟରେ ଆୟୋଜିତ ଏହି ରଜ ମହୋତ୍ସବର ଅନ୍ୟତମ ଆକର୍ଷଣ ପାଲଟିଛି ଫୁଡ କୋର୍ଟ ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ଦର୍ଶକମାନେ ବୁଲି ବୁଲି ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟର ମଜା ଉଠାଇବା ସହ ରଜ ପର୍ବର ଆନନ୍ଦ ଉଲ୍ଲାସ ମଧ୍ୟରେ ନିଜକୁ ହଜାଇ ଦେଉଛନ୍ତି। ଫୁଡ କୋର୍ଟରେ ରହିଛି ଭଳିକି ଭଳି ସ୍ୱାଦିଷ୍ଟ ଖାଦ୍ୟ। ବିଭିନ୍ନ ବ୍ୟଞ୍ଜନର ମଜା ନେବା ପାଇଁ ଜମୁଛି ଗ୍ରାହକମାନଙ୍କ ଭିଡ଼। ଦର୍ଶକମାନେ ଖାଦ୍ୟର ସ୍ୱାଦ ଉପଭୋଗ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ପ୍ରଥମ ସନ୍ଧ୍ୟାରେ ସ୍ଥାନୀୟ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ବେଳେ ଦ୍ୱିତୀୟ ସନ୍ଧ୍ୟାରେ ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ ତାଙ୍କ କଣ୍ଠର ଯାଦୁରେ ସମବେତ ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। କୁଳଦୀପ ପଟ୍ଟନାୟକ ଓ ତାଙ୍କ ସାଥୀମାନଙ୍କ ଦ୍ୱାରା ପରିବେଷିତ ସଙ୍ଗୀତ କାର୍ଯ୍ୟକ୍ରମ ଥିଲା ରଜ ମହୋତ୍ସବର ଅନ୍ୟତମ ଆକର୍ଷଣ। ଶହ ଶହ ଦର୍ଶକ ଏଥିରେ ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ମହୋତ୍ସବ କମିଟିର ସଭାପତି ପୂର୍ବତନ କାଉନସିଲର ଭକ୍ତଚରଣ ଦାସ, ସମ୍ପାଦକ ବିଜୟ କୁମାର ସ୍ୱାଇଁ, ପାଣ୍ଡଜାଗାର କୋଷାଧ୍ୟକ୍ଷ ଦିଗମ୍ବର ପଣ୍ଡା, ସହ ସମ୍ପାଦକ ମନୋରଞ୍ଜନ ପାଲ ଓ ରଜ ମହୋତ୍ସବ କମିଟିର ସଦସ୍ୟ ସମୀର କୁମାର ସାମନ୍ତରାୟ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଉତ୍ସବ ପରିଚାଳିତ ହୋଇଥିଲା।
ପ୍ରବଳ ପ୍ରବଳ ମତବରଣ ମୋ ଆରତ ନୟିନୀ ମନକୁ କର ଦଳନ ଆହେ ନୀଳ ଶୈଳ ପ୍ରବଳ ମତବରଣ ପ୍ରବଳ ମତବରଣ ମୋ ଆରତ ନୟିନୀ ମନକୁ କର ଆହେ ନୀଳ ଶୈଳ। କେବେ ଆସି ତୁ କହିବ ମତେ ଭଲ, ଖୁସିରେ ମୁଁ ଦେଖୁଥିବି ତାକୁ, ତୁ ସିଏ ନା କିଏ ଆଉ। ସେଇ ମୁହୂର୍ତ୍ତଟା ମୋର ସାଙ୍ଗେ ଥିବ ସ୍ମୃତି ତୋର, ବାସ୍ ସେତିକି ମୁଁ ଚାହେଁ ପ୍ରେମରେ। ଏଇ ଜୀବନଟା ମୋର ଥାଉ ସାଙ୍ଗେ ଖାଲି ତୋର, ସବୁଦିନ ପାଇଁ ତୋ ସାଥୀ। Everybody! ଶୁଣିବାକୁ ଚାହେଁ, ମୁଁ ଚାହେଁ, ମୁଁ ଚାହେଁ, ବୁଝିବାକୁ ଚାହେଁ, ମୁଁ ଚାହେଁ।